ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମତେ ଆଜି ରୋଷେଇ କରିବାକୁ ଜମା ଇଚ୍ଛା ହଉନଥିଲା, ତ ମୁଁ ଭାବିଲି ଡିନରଟା ବାହାରେ ଆଜି ହେଇଯାଉ। ତ ସ୍ୱାମୀଙ୍କୁ କହିଲି, ତ ତାଙ୍କ କହିଲେ, ହଉ ଚାଲ ଯିବା। ତାପରେ ଆମେ ଯିବାକୁ ରେଡି ହେଇଗଲୁ। ଆମେ ଘରୁ ବାହାରି ପଡିଲୁ ଆଉ ଚାଲିଲୁ। ସେଇଠି ପହଞ୍ଚିଲା ପରେ ଆଙ୍କେ ବାପା ପୁଅ ହାତ ଧରା ଧରି ହେଇକି ଚାଲିଲେ, ମତେ ପଛରେ ଛାଡିକି। ଏ ରେଷ୍ଟୁରାଣ୍ଟର ନାଁ ହଉଛି ଆପ୍ୟାନ ଫ୍ୟାମିଲି ରେଷ୍ଟୁରାଣ୍ଟ। ମୁଁ ଭାବିଲି ଟିକେ ମେନୁ ଦେଖିଦବା। ତ ମୋ କହିଲା, ନା ମମି, ମୁଁ କହିଲି, ହଉ ଦେଖ, तुम भी क्या याद रखोगे। ପଛରେ ଦେଖିଲା। ଅର୍ଡର କଲୁ ଚିକେନ ପଞ୍ଜାବୀ ଆଉ ମଟନ ମସଲା ଆଉ ଚିକେନ ବିରିୟାନୀ।
ଏମିତିରେ ତ ଭୋକ ବହୁତ ହଉଥିଲା, ଏସବୁ ଆସେ ଦେଖିକି ଭୋକ ପୁରା ଆକାଶ ଛୁଇଁଗଲା, ବହୁତ ଜୋରସେ ଭୋକ।
ଆମର ଆସିଗଲା ତିନି ତିନି ଜଣ ପାଇଁ ଚିକେନ ବିରିୟାନୀ, ଚିକେନ ପଞ୍ଜାବୀ, ଚିକେନ ମସଲା। ଆଉ ଆମ ବୀର ଖାଇବା ଆରମ୍ଭ କଲା। ୱାଓ, ମସ୍ତ।
ସମସ୍ତେ ଖାଇବା ଷ୍ଟାର୍ଟ କଲୁ। ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆମର ଖାଇବା ସରିଲା। ବାହାରକୁ ଗଲା ଟାଇମରେ ସପ୍ ଆଉ ମିଶ୍ରି ଥିଲା। ସପ୍ ନେଲାନି, ମିଶ୍ରି ନେଇଗଲା। ଗଲା ଟାଇମରେ ଦେଖିଲୁ ଗୋଟେ ଲାଇଟ୍ ଡିସ୍କୋ ଡ୍ୟାନ୍ସ କରୁଛି ଓ ପୂଜାର ବିସର୍ଜନ ହଉଛି। ଚଲୋ, ଟାଟା, ବାଏ ବାଏ।